ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କେତେ ଜଣ ଆମ ପରମ୍ପରା। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଶାମ୍ବ ଦଶମୀରେ କେଉଁ ଠାକୁରଙ୍କୁ ପୂଜା କରାଯାଏ? ଅପସନ୍ସ ହେଉଛି 1 ଇନ୍ଦ୍ର, 2 ଚନ୍ଦ୍ର, 3 ସୂର୍ଯ୍ୟ, 4 ବରୁଣ। ଉତ୍ତର ହେଉଛି ଅପସନ୍ 3 ସୂର୍ଯ୍ୟ। ଶାମ୍ବ ଦଶମୀ ଶୁକ୍ଳପକ୍ଷ ପୌଷ ମାସରେ ପଡ଼େ। ଏହି ପୂଜା ସାଧାରଣତଃ ନିଜ ପିଲାଙ୍କ ପାଇଁ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାବଣ କାହାକୁ ପରାସ୍ତ କରି ପୁଷ୍ପକ ବିମାନ ପାଇଥିଲେ? ଅପସନ୍ସ ହେଉଛି 1 ବରୁଣ ଦେବତା, 2 ଅଗ୍ନି ଦେବତା, 3 ଇନ୍ଦ୍ର ଦେବତା, ଅପସନ୍ 4 କୁବେର ଦେବତା। ଉତ୍ତର ହେଉଛି ଅପସନ୍ 4 କୁବେର ଦେବତା। ପୌରାଣିକ କଥା ଅନୁସାରେ ରାବଣ କୁବେରଙ୍କୁ ପରାସ୍ତ କରି ପୁଷ୍ପକ ବିମାନର ଅଧିକାରୀ ହୋଇଥିଲେ। କିନ୍ତୁ ଯୁଦ୍ଧରେ ରାବଣର ମୃତ୍ୟୁ ପରେ ଭଗବାନ ଶ୍ରୀରାମ ବିମାନ କୁବେରକୁ ଫେରାଇ ଦେଇଥିଲେ। ମାତ୍ର କୁବେର ଭେଟ ସ୍ୱରୂପ ବିମାନ ଭଗବାନଙ୍କୁ ଦେଇଥିଲେ, ଯାହାକି ପରେ ପୁଷ୍ପକ ବିମାନରେ ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣ ଅଯୋଧ୍ୟା ଫେରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିବାହ ସମୟରେ ହୋମ ହୁଏ, ସେ ସମୟରେ ଖଇ ପକାଇବା ପାଇଁ କନ୍ୟା ହାତକୁ ଖଇ କିଏ ଦେଇଥାଏ? ଅପସନ୍ସ ହେଉଛି 1 ଭାଇ, 2 ବାପା, 3 ମାମୁଁ, 4 ମଉସା। ଉତ୍ତର ହେଉଛି ଅପସନ୍ 1 ଭାଇ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟା ଓଷାରେ କେଉଁ ଠାକୁରଙ୍କୁ ପୂଜା କରାଯାଏ? ଅପସନ୍ସ ହେଉଛି 1 ଗଣେଶ, 2 ବିଷ୍ଣୁ, 3 ସୂର୍ଯ୍ୟ, 4 ଚନ୍ଦ୍ର। ଉତ୍ତର ହେଉଛି ଅପସନ୍ 3 ସୂର୍ଯ୍ୟ। ଅଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀରେ ଏହି ପୂଜା କରାଯାଏ। ଏହି ଓଷା ସୂର୍ଯ୍ୟଙ୍କୁ ଆରାଧନା କରି ନିଜ ପରିବାରମାନଙ୍କ ପାଇଁ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରବାଦ ଅଛି ଚାକିରି କରିବ ପୁଲିସ, ଏହାର ପରପଦଟି କ'ଣ? ଅପସନ୍ସ ହେଉଛି 1 କେହି କରିବେନି ନାଲିସି, 2 ମାଛ ଖାଇବ ଇଲିସି, 3 କାମ କରିବ ପାଲିସି, ଅପସନ୍ 4 ନ କରିବ ସାଲିସି। ଉତ୍ତର ହେଉଛି ଅପସନ୍ 2 ମାଛ ଖାଇବ ଇଲିସି। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ଘରର ପିଢ଼ାରେ କେଉଁ ପରିବା ଫଳେ? ଅପସନ୍ସ ହେଉଛି 1 ବାଇଗଣ, 2 ସାରୁ, 3 ମାଟିଆଳୁ, ଅପସନ୍ 4 ଲାଉ। ଉତ୍ତର ହେଉଛି ଅପସନ୍ 4 ଲାଉ। ଏହି ଗଛ ଲଟା ପରି ମାଡ଼ିଥାଏ। ଗାଁ ଗଣ୍ଡାରେ ପ୍ରାୟତଃ ଚାଳ ଘର ଉପରେ ଏହି ପରିବା ଫଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? ଅପସନ୍ସ ହେଉଛି 1 16, ଅପସନ୍ 2 14, ଅପସନ୍ 3 12, ଅପସନ୍ 4 18। ଉତ୍ତର ହେଉଛି ଅପସନ୍ 2 14। ଭଗବାନ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଅଟେ। ଏହି ରଥ ସବୁଜ ଏବଂ ଲାଲ ରଙ୍ଗର ହୋଇଥାଏ। ଏଥିରେ 4ଟି କଳା ଘୋଡ଼ା ଲାଗିଥାନ୍ତି। ରଥର ଉଚ୍ଚତା ହେଉଛି 44 ଫୁଟ ଏବଂ ଏଥିରେ 14ଟି ଚକ ଥାଏ। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ବୟଲ ଯାତ୍ରା କେଉଁ ପୂର୍ଣ୍ଣିମାରେ ପାଳିତ ହୁଏ? ଅପସନ୍ସ ହେଉଛି 1 ବୈଶାଖ, 2 ଆଶ୍ୱିନ, 3 କାର୍ତ୍ତିକ, 4 ମାର୍ଗଶିର। ଉତ୍ତର ହେଉଛି ଅପସନ୍ 2 ଆଶ୍ୱିନ। ଏହି ଯାତ୍ରା ମା ସମଲେଶ୍ୱରୀଙ୍କୁ ପୂଜା କରାଯାଏ ଭଲ ଚାଷ ହେବା ପାଇଁକି। ଏହା ଅଶ୍ୱିନ ଶୁକ୍ଳପକ୍ଷ ନବମୀରେ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ଶେଫାଳି କହିଲେ କେଉଁ ଫୁଲକୁ ବୁଝାଏ? ଅପସନ୍ସ ହେଉଛି 1 ତରାଟ, ଅପସନ୍ 2 ମଲ୍ଲି, ଅପସନ୍ 3 ମନ୍ଦାର, ଅପସନ୍ 4 ଗଙ୍ଗଶିଉଳି। ଉତ୍ତର ହେଉଛି ଅପସନ୍ 4 ଗଙ୍ଗଶିଉଳି। ଏହାକୁ କୁଇନ୍ ଅଫ୍ ନାଇଟ୍ ବା ରାତ୍ରିର ରାଣୀ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୂର୍ଣ୍ଣିମା ଅବସରରେ ତିନି ଠାକୁର ଚାଚେରୀ ବେଶ ଧାରଣ କରନ୍ତି? ଅପସନ୍ସ ହେଉଛି 1 ଦୋଳ ପୂର୍ଣ୍ଣିମା, 2 କାର୍ତ୍ତିକ ପୂର୍ଣ୍ଣିମା, 3 ମାଘ ପୂର୍ଣ୍ଣିମା, 4 ବୈଶାଖ ପୂର୍ଣ୍ଣିମା। ଉତ୍ତର ହେଉଛି ଦୋଳ ପୂର୍ଣ୍ଣିମା। ଚାଚେରୀ ବେଶ ଫାଲ୍ଗୁନ ମାସ ଶୁକ୍ଳ ଦଶମୀରୁ ଚତୁର୍ଦ୍ଦଶୀ ଯାଏଁ 5 ଦିନ ଧରି ଏହି ବେଶ ହୁଅନ୍ତି।
ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.